ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 17, ସ୍ୱାଧୀନତା ଦିବସ, ଏଇ ବିଷୟଟିର ଆମେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ସ୍ୱାଧୀନତା ଦିବସ ଏଇ ଯେଉଁ ବିଷୟଟି ଆମର ଅଲରେଡ଼ି ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଆମେ ସ୍ୱାଧୀନତା ଦିବସ ବିଷୟଟିର ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ତ 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାଠରେ ଯେଉଁ ନାମ ଗୁଡ଼ିକରେ ମୂର୍ଦ୍ଧନ୍ୟ ଣ ଲାଗିଛି, ସେଇ ନାମ ଗୁଡ଼ିକ ଲେଖିବା। ତ ପିଲାମାନେ, ପାଠରେ ମୂର୍ଦ୍ଧନ୍ୟ ଣ ଲାଗିଥିବା ଶବ୍ଦ ଗୁଡ଼ିକ ଆମେ ଲେଖିବା। ତ ପିଲାମାନେ ଦେଖ, ମୁଁ ଦେଖାଇ ଦେଉଛି ସେଗୁଡ଼ିକ କେଉଁ କେଉଁ ଶବ୍ଦ ଗୁଡ଼ିକ, ଯେଉଁଗୁଡ଼ିକ ତୁମେ ସେଠାରେ ଲେଖିବ। ତ ପିଲାମାନେ ଦେଖ, କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର ଦେଖ ପିଲାମାନେ, ଏଠାରେ ମୂର୍ଦ୍ଧନ୍ୟ ଣ ଲାଗିଛି ଏଠାରେ ନା ନାହିଁ? ସେଇଭଳି ଆଉ କେଉଁଠି ଦେଖ, ଆଉ କେତୋଟି ଶବ୍ଦ ଅଛି ଦେଖ। ବିଷ୍ଣୁ ବାବୁ, ଏଠାରେ ମଧ୍ୟ ମୂର୍ଦ୍ଧନ୍ୟ ଲ ଲାଗିଛି ନା ନାହିଁ? ସେପରି ଦେଖ ବୈଷ୍ଣବ, ଏଠାରେ ମଧ୍ୟ ମୂର୍ଦ୍ଧନ୍ୟ ଲ ଲାଗିଛି ନା ନାହିଁ? ଏଇ ଯେଉଁ ତିନୋଟି ଶବ୍ଦକୁ ତମେ 1 ନମ୍ବର ଉତ୍ତର ଲେଖିବ। କ'ଣ ଲେଖିବ ଦେଖ, କ'ଣ ଲେଖିବ ପିଲାମାନେ ଦେଖ। ଏଠି ଲେଖିବ କୃଷ୍ଣଚନ୍ଦ୍ର କମା ବିଷ୍ଣୁ ବାବୁ କମା ଆଉ କିଏ? ବୈଷ୍ଣବ। ଲେଖିଦେଲ ପିଲାମାନେ। ତ ପାଠରେ ଅଛି ଏଗୁଡ଼ିକ, ହେଲା କି ପିଲାମାନେ? ସେଗୁଡ଼ିକ ଦେଖିକି ଲେଖିପାର, ନହେଲେ ଏଇଠୁ ମଧ୍ୟ ଦେଖିକି ତୁମ ବହିରେ ଲେଖିପାର, ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ କୃଷ୍ଣଚନ୍ଦ୍ର, ବିଷ୍ଣୁବାବୁ, ବୈଷ୍ଣବ। ଏମାନଙ୍କର ଦେଖ ପିଲାମାନେ, ଏଇ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟ ଣ ଲାଗିଛି ନା ନାଇଁ? ସେଇ ଶବ୍ଦ ଗୁଡ଼ିକ ଏଠାରେ ଲେଖିବା ପାଇଁ କହିଛି। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ 1 ନମ୍ବର। ତ ଏବେ ଆମେ 2 ନମ୍ବର ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼ିଦେବା। ତଳ ବାକ୍ୟ ଗୁଡ଼ିକୁ ପଢ଼ିବା, ମୂର୍ଦ୍ଧନ୍ୟ ଣ ଥିବା ଶବ୍ଦ ଗୁଡ଼ିକୁ ତ୍ରିଭୁଜ ମଧ୍ୟରେ ଲେଖିବା, ଦନ୍ତ୍ୟସ୍ୱର ଥ ଥିବା ଶବ୍ଦ ଗୁଡ଼ିକୁ ଘର ମଧ୍ୟରେ ଲେଖିବା। ତ ପିଲାମାନେ ଦେଖ, ସେ କ'ଣ କହୁଛି ନା ମୂର୍ଦ୍ଧନ୍ୟ ଣ ଥିବା ଶବ୍ଦ ଗୁଡ଼ିକୁ ଏଇ ତ୍ରିଭୁଜ ଘରେ ଆମେ ଲେଖିବା ଏବଂ ଦନ୍ତ୍ୟସ୍ୱର ଥ ଥିବା ଶବ୍ଦ ଗୁଡ଼ିକୁ ଆମେ ଏଇ ଘର ଭିତରେ ଲେଖିବା। ତ ପିଲାମାନେ ଦେଖ, ଶବ୍ଦ ଗୁଡ଼ିକ କ'ଣ ଅଛି ଦେଖିବା ଆମେ, ଟିକେ ଦେଖିଦିଅ, ସେଗୁଡ଼ିକ ଲେଖିବା ମଧ୍ୟ। ଦେଖ ପିଲାମାନେ, ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। ତ ଦେଖ ପିଲାମାନେ, ଏଠାରେ ଅସ୍ଥି ଦନ୍ତ୍ୟସ୍ୱର ଥ ଅଛି ନା ନାହିଁ? ତାହେଲେ ତାହାକୁ ଆମେ କେଉଁଠି ଲେଖିବା? ଏଇଠି ଲେଖିବା, ଅସ୍ଥି ଲେଖିଦେଲ ପିଲାମାନେ। ତାପରେ ଦେଖ, ଆମ ବିଦ୍ୟାଳୟ ହତାରେ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରାଗଲା। ଦେଖ ପିଲାମାନେ, ସ୍ଥିର କରାଗଲା, ସ୍ଥିର ଦନ୍ତ୍ୟସ୍ଥ ଅଛି ନା ନାହିଁ? ତାହେଲେ ଆମେ ଏଠାରେ ଲେଖିଦେବା ଦନ୍ତ୍ୟସ୍ଥ ସ୍ଥିର, ସ୍ଥିର। ତାପରେ ପିଲାମାନେ, ତାପରେ ଦେଖ, କୃଷ୍ଣ ଓ ବିଷ୍ଣୁ ଦୁଇ ଭାଇ, କୃଷ୍ଣ ଓ ବିଷ୍ଣୁ ଦୁଇ ଭାଇ। ଏଠାରେ ଦେଖ ପିଲାମାନେ, ମୂର୍ଦ୍ଧନ୍ୟ ଣ ଲାଗିଛି ନା ନାହିଁ ଏଠାରେ? ତାହାକୁ ଆମେ ଏଠାରେ ଲେଖିବ, ଲେଖିଦେଲ ପିଲାମାନେ। ତାପରେ ଦେଖ, ସ୍ୱାସ୍ଥ୍ୟ ଏ ସମ୍ପଦ। ପିଲାମାନେ ଦେଖ, ଏଠାରେ ଦନ୍ତସ୍ୱର ସ୍ଥ ଅଛି, ତାହେଲେ ତାହାକୁ ମଧ୍ୟ ଏଠାରେ ଲେଖିଦେବା ସ୍ୱାସ୍ଥ୍ୟ। ତାପରେ ଦେଖ, ଆମ ପୃଥିବୀରେ ସ୍ଥଳଭାଗ ଅପେକ୍ଷା ଜଳଭାଗ ବେଶୀ। ତ ପିଲାମାନେ ଏଠାରେ ଦେଖ, ସ୍ଥଳଭାଗ, ସ୍ଥଳଭାଗ ଦେଖିଲ ପିଲାମାନେ, ଏଠାରେ ଦେଖ ଦନ୍ତସ୍ୱର ସ୍ଥ ଅଛି ନା ନାହିଁ? ତାହେଲେ ତାହାକୁ ଆମେ ଏଠାରେ ଲେଖିଦେବା ସ୍ଥଳଭାଗ, ଲେଖିଦେଲ ପିଲାମାନେ। ତାପରେ ଦେଖ, ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ତ ଏଠାରେ ଦେଖ ପିଲାମାନେ, ବୈଷ୍ଣବ ଧର୍ମ, ଏଠାରେ ମୂର୍ଦ୍ଧନ୍ୟ ର ଲାଗିଛି ଏଇ ଶବ୍ଦରେ ନା ନାହିଁ? ତାହେଲେ ତାହାକୁ ଆମେ ଏଠାରେ ଲେଖିଦେବା ବୈଷ୍ଣବ ଧର୍ମ, ଲେଖିଦେଲ ପିଲାମାନେ, ବୁଝିପାରୁଛ? ଏଇଭଳି ଭାବରେ ଯେଉଁଠି ତୁମର ସବୁ ଦନ୍ତେସ୍ଥ ଅଛି, ତାହାକୁ ତୁମେ କେଉଁଠି ଲେଖିବ ନା ତୁମର ଚାରିକଣିଆ ଘର ରଖିବ। ଯେଉଁ ଗୁଡ଼ିକରେ ମୂର୍ଦ୍ଧନ୍ୟ ଣ ଲାଗିଛି, ତାହାକୁ ଆମେ ତ୍ରିଭୁଜରେ ଲେଖିବା। ତ ପିଲାମାନେ ଲେଖିଦେଲ, 2 ନମ୍ବର କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 3 ନମ୍ବର ପ୍ରଶ୍ନ ପଢ଼ିବା। ତଳ ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ତଳ ଶବ୍ଦ ଗୁଡ଼ିକ ପଢ଼ିବା ଏବଂ ଲେଖିବା। ତ ପିଲାମାନେ ଦେଖ, କ'ଣ ଲେଖାହେଇଛି ଦେଖ। ଶୁକ୍ଳ, ଏଠାରେ ମଧ୍ୟ ତୁମେ ଲେଖିଦେବ ଶୁକ୍ଳ। ବଲ୍ଲଭ, ଏଠାରେ ମଧ୍ୟ ତୁମେ ଲେଖିଦେବ ବଲ୍ଲଭ। କଳ୍କି, ଏଠାରେ ମଧ୍ୟ ତୁମେ ଲେଖିଦେବ କଳ୍କି। ଲେଖିଦେଲ ପିଲାମାନେ, ଶୁକ୍ଳ, ବଲ୍ଲଭ, କଳ୍କି। ତ ପିଲାମାନେ ଲେଖିଦେଲ। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ପାଠଟି ପଢ଼ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାଠଟିକୁ ପଢ଼ିବ ଏବଂ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ତ ପିଲାମାନେ ଦେଖ, କ ନମ୍ବର ଦେଖ। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପଢ଼ ପିଲାମାନେ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ? ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ। ତ ପିଲାମାନେ, କ ନମ୍ବର ଉତ୍ତର ଲେଖିଦେଲ। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିଷ୍ଣୁବାବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଷ୍ଣୁବାବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତ ପିଲାମାନେ, ଖ ନମ୍ବର କରିଦେଲ। ଏବେ ଗ ନମ୍ବର ଦେଖ। କିଏ ମୁଖ୍ୟ ଅତିଥି ହେଲେ? କିଏ ମୁଖ୍ୟ ଅତିଥି ହେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବୈଷ୍ଣବ ବାବୁ ମୁଖ୍ୟ ଅତିଥି ହେଲେ। ବୈଷ୍ଣବ ବାବୁ ମୁଖ୍ୟ ଅତିଥି ହେଲେ। ତ ପିଲାମାନେ, ଗ ନମ୍ବର କରିଦେଲ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତଳକୁ ଦେଖ। ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଘ ନମ୍ବର, ପିଲାମାନେ କେଉଁ କାଗଜର ପତାକା ଲଗାଇଲେ? ପିଲାମାନେ କେଉଁ କାଗଜର ପତାକା ଲଗାଇଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ତାପରେ ପିଲାମାନେ, ତମର ଓ ନମ୍ବର ଦେଖ। ଓ ନମ୍ବର ପ୍ରଶ୍ନ କ'ଣ କହୁଛି? କିଏ ପତାକା ଉତ୍ତୋଳନ କଲେ? କିଏ ପତାକା ଉତ୍ତୋଳନ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବୈଷ୍ଣବ ବାବୁ ପତାକା ଉତ୍ତୋଳନ କଲେ। ବୈଷ୍ଣବ ବାବୁ ପତାକା ଉତ୍ତୋଳନ କଲେ। ତ ପିଲାମାନେ, ଓ ନମ୍ବର ଉତ୍ତର ଲେଖିଦେଲ। ଏବେ ଚ ନମ୍ବର ଦେଖ। ତ ଚ ନମ୍ବର ପ୍ରଶ୍ନ କ'ଣ କହୁଛି ପଢ଼ିବା। ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କଲେ? ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। ଇଂରେଜମାନେ ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତମର ଚ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ତମର 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ପଢ଼। କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା? କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ ପିଲାମାନେ, ଜ ନମ୍ବର ଦେଖ। ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ନା ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ତାହେଲେ ଦେଖ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ବାଲ ଗଙ୍ଗାଧର ତିଳକ, ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ବାଲ ଗଙ୍ଗାଧର ତିଳକ, ଜବାହରଲାଲ ନେହେରୁ। ତ ଏଇ ଚାରି ଜଣଙ୍କ ନାମ ମଧ୍ୟ ତୁମେ ଏଠାରେ ଲେଖିପାରିବ। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ। ତ ପିଲାମାନେ, ତମର ଜ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତମର 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଚିତ୍ର ଦେଖି ରଙ୍ଗ ଦିଅ। ଚିତ୍ର ଦେଖି ରଙ୍ଗ ଦିଅ। ତ ପିଲାମାନେ ଦେଖ, ଏଠାରେ ଗୋଟେ ଚିତ୍ର ଦେଖାଯାଉଛି ନା ନାହିଁ? ନା ନାହିଁ? ଏଇଟା ତିରଙ୍ଗା ପତାକା ଭଳି ଲାଗୁଛି ନା ନାହିଁ? ତାହେଲେ ଏହାକୁ ରଙ୍ଗ ଦେବା। ତ ପିଲାମାନେ କହିଲ, ଜାତୀୟ ପତାକାର ଉପରେ କେଉଁ ରଙ୍ଗ ରୁହେ? କମଳା ରଙ୍ଗ ନା ନାହିଁ ପିଲାମାନେ? ହଁ, ଏଠାରେ ତମେ କମଳା ରଙ୍ଗ ଦେଇଦେବ। ଓକେ, ହେଲେ କି ପିଲାମାନେ, ରଙ୍ଗ ନେଇ ଏହାକୁ ଭଲ ଭାବରେ ଉପରେ କମଳା ରଙ୍ଗ ଦେଇଦେବ। ହେଲା କି ପିଲାମାନେ, ବୁଝିପାରୁଛ? ରଙ୍ଗ ନେଇକରି ଭଲ ଭାବରେ ଏହାକୁ ଭଲ ଭାବରେ କମଳା ରଙ୍ଗ ଦେଇଦେବ। ପିଲାମାନେ, ଦେଇଦେଲ କମଳା ରଙ୍ଗ। ତାପରେ କୁହ, ଜାତୀୟ ପତାକାର ତଳ କି ରଙ୍ଗ ଥାଏ? ସବୁଜ ରଙ୍ଗ ନା ନାହିଁ? ସବୁଜ ରଙ୍ଗ ଏଠାରେ ଦେଇଦେବ। କେଉଁ ରଙ୍ଗ ଦେଇଦେବ ନା ସବୁଜ ରଙ୍ଗ ଦେଇଦେବ। ତ ପିଲାମାନେ, ରଙ୍ଗ ଦେଇଦେଲ। ପିଲାମାନେ, ଏଠାରେ କେଉଁ ରଙ୍ଗ ଦେଇଦେବ?
ନା ସବୁଜ ରଙ୍ଗ ଦେଇଦେବ। ସବୁଜ ରଙ୍ଗ ଭଲ ଭାବରେ ଏଇ ଘର ଭିତରେ ଭଲ କରି ଦେଇଦେବ, ଯାହାଦ୍ୱାରା ଏଇ ଚିତ୍ରଟି ଏକ ତିରଙ୍ଗା ପତାକା ଭଳି ଦେଖାଯିବ। ଓକେ ପିଲାମାନେ, ବୁଝିପାରୁଛ? ଓକେ, ନିଜ ନିଜର ରଙ୍ଗ ନେଇ ବହିରେ ଏଇଭଳି ଭାବରେ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ରଙ୍ଗ ଦେଇଦେଲ, ଭେରି ଗୁଡ୍। ତ ପିଲାମାନେ, ତମର 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ଦେଖ। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି। 6 ନମ୍ବର, ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କରିବା। ପିଲାମାନେ, କ ନମ୍ବର ଦେଖ, ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଡେସ୍ର ପ୍ରତୀକ। ପିଲାମାନେ କହିଲ, କ'ଣ ହେବ? ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଶାନ୍ତିର। ଏଟା ତୁମେ ଲେଖିଦେବ ଶାନ୍ତି। ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ ଶାନ୍ତିର ପ୍ରତୀକ। ତାପରେ ପିଲାମାନେ, ତମର ଖ ନମ୍ବର ଦେଖ, ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ଡେସ୍ର ପ୍ରତୀକ। ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ଡେସ୍ର ପ୍ରତୀକ। ତ ପିଲାମାନେ, କ'ଣ ହେବ? ମୈତ୍ରୀ। ଏଟା ତମେ ଲେଖିଦେବ ମୈତ୍ରୀ। ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ତାପରେ ପିଲାମାନେ, ଗ ନମ୍ବର ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ। ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ଡେସ୍ର ପ୍ରତୀକ। ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ଡେସ୍ର ପ୍ରତୀକ। ତ ପିଲାମାନେ, କ'ଣ ଲେଖିବ? ସାହସ। ଏଟା ତୁମେ ଲେଖିଦେବ ସାହସ। ଜାତୀୟ ପତାକାର ଉପରେ ଥିବା କେଶର ରଙ୍ଗ ସାହସର ପ୍ରତୀକ। ତାପରେ ପିଲାମାନେ, ଘ ନମ୍ବର ଦେଖ, ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ଡେସ୍ର ପ୍ରତୀକ। ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ଡେସ୍ର ପ୍ରତୀକ। ତ ପିଲାମାନେ, କ'ଣ ହେବ? ପ୍ରଗତି। ଏଟା ତୁମେ ଲେଖିଦେବ ପ୍ରଗତି। ଜାତୀୟ ପତାକାର ମଝିରେ ଥିବା ଚକ୍ର ଚିହ୍ନ ପ୍ରଗତିର ପ୍ରତୀକ। ତାପରେ ପିଲାମାନେ, ଓ ନମ୍ବର ଦେଖ, ଜାତୀୟ ପତାକାର ମଝିରେ ଥିବା ଚକ୍ରରେ ଡେସ୍ଟି ଅର ଅଛି। ଜାତୀୟ ପତାକାର ମଝିରେ ଥିବା ଚକ୍ରରେ ଡେସ୍ଟି ଅର ଅଛି। ତ ପିଲାମାନେ, କ'ଣ ହେବ? 24ଟି। ଏଟା ତୁମେ ଲେଖିଦେବ 24ଟି। 24ଟି ଅର ଅଛି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ 6 ନମ୍ବର ଦେଖ, 1947 ମସିହା ଡେସ୍ ମାସ କ'ଣ ହେବ ଏଠାରେ ପିଲାମାନେ? ଅଗଷ୍ଟ। ଅଗଷ୍ଟ ମାସ ନା ନାହିଁ? 1947 ମସିହା ଅଗଷ୍ଟ ମାସ କେତେ ତାରିଖ? 15 ତାରିଖ। ଏଠାରେ ତୁମେ ଲେଖିଦେବ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, 7 ନମ୍ବର। ଏଠାରେ କିନ୍ତୁ 6 ନମ୍ବର ଦିଆଯାଇଛି। ଦେଖ ପିଲାମାନେ, ଭୁଲରେ ଲେଖାଯାଇଛି, ନହେଲେ ଏଇଟା ହେଉଛି 7 ନମ୍ବର। ତ ଯାହା ବି ହେଉ, ଦେଖ ପିଲାମାନେ, ଟିକିଏ ଭାବ ଓ ଲେଖ। ଟିକିଏ ଭାବିବ ଏବଂ ଲେଖିବ। ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ, ସେ ବିଷୟରେ କିଛି ଲେଖ। ତ ପିଲାମାନେ, ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମେ କ'ଣ ପାଳନ କରିଥାଉ? ସ୍ୱାଧୀନତା ଦିବସ ପାଳନ କରିଥାଉ। କିନ୍ତୁ ସାଧାରଣତନ୍ତ୍ର ଦିବସ କ'ଣ? ଏଇଟା ହେଉଛି ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। କ'ଣ ପାଇଁ? କାରଣ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସେଇ ଦିନଟାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ପିଲାମାନେ, ବୁଝିପାରିଲ ତ? ତାପରେ କ'ଣ କହୁଛି ଏଠାରେ ନା, ତୁମ ବିଦ୍ୟାଳୟରେ କେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ, ତା ବିଷୟରେ ତମେ ଭାବି କିଛି ଲେଖିବ। କ'ଣ ଲେଖିବ? କ'ଣ କର ତମେ ଜାଣିଛ ନା ନାଇଁ? ସାଧାରଣତନ୍ତ୍ର ପୂର୍ବ ଦିନ କେତେ ତାରିଖ? 25 ତାରିଖ ନା ନାଇଁ? ଜାନୁଆରୀ 25 ତାରିଖ ଦିନ ଆମ ବିଦ୍ୟାଳୟ ପାଖରେ ବା ବିଦ୍ୟାଳୟ ବାରଣ୍ଡାରେ ସବୁ ସଫାସଫି କରିଥାଉ, ପରିଷ୍କାର ପରିଚ୍ଛନ୍ନ କରିଥାଉ ଏବଂ ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଦିନ ଆମେ ସକାଳ 7ଟା ସମୟ ଆସି ଫୁଲ ନେଇ ଆସି ବିଦ୍ୟାଳୟରେ ଉପସ୍ଥିତ ହେଉ। ସବୁ ପିଲା ଆସିଥାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କରିଥାନ୍ତି ଏବଂ ଆମେ ତା ତଳେ ଭଲ ଭାବରେ ଫୁଲ ସବୁ ସଜାସଜି କରିଥାଉ। ତା ସହିତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱାଧୀନତା ଦିବସ ବିଷୟରେ ଭାଷଣ ଦିଅନ୍ତି ଏବଂ ଆମେ ମଧ୍ୟ କିଛି ଭାଷଣ ଦେଉ ଏବଂ ସେଦିନ ଆମେ ଜାତୀୟ ସଙ୍ଗୀତ ଗାନ କରିଥାଉ। ସେଦିନ ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟଗାନ କରିଥାଉ। ଏସବୁ ସରିଲା ପରେ ଏବଂ ଏହାପରେ ଆମେ ସମସ୍ତେ ଧାଡ଼ି ହେଇ ଠିଆ ହେଇଯାଇଥାଉ। ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କୁ ମିଠା ଦିଆଯାଇଥାଏ ଏବଂ ଏହା ଖାଇସାରି ଆମେ ଘରକୁ ଆସିଥାଉ ନା ନାଇଁ ପିଲାମାନେ? ଏଗୁଡ଼ିକ ତମେ ଏଠାରେ ଲେଖିବ, ହେଲା କି ପିଲାମାନେ? ତ ପିଲାମାନେ, ଦେଖିପାରୁଥିବ, ଏଗୁଡ଼ିକ ତମେ ଏଠାରେ ପଢ଼ିଲ ଏବଂ ଜାଣିଲ ମଧ୍ୟ। ଯେତେ ଦୂର ତମେ ପାଠ ପଢ଼ିକିରି ଆସିଲ, ଏସବୁ ବିଷୟରେ ତମେ ଜାଣିଲ। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ତାପରେ ତମର ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.